ଦଶ ଦିଗ ଶୂନ୍ୟ। କିଣି ଯାଅ ଛାଡ଼ି ମୋର। ରାଘବ। କାହିଁକି ପ୍ରାଣ ରାଘବ। କାହିଁକି ଜାଣ। ଆହେ ପ୍ରାଣନାଥ ରାମ, ମତେ ଏକା କରି ଯାଉଅଛ ଛାଡ଼ି। ରାକ୍ଷସରେ ନିଅ ପରାଣ। ରାକ୍ଷସରେ ନିଅ ପରାଣ। ମା ଆଲୋ ଦେବୀ, ସାହା ହୁଅ ଆସି। କି ଦୁଷ୍ଟ ଦୈତ୍ୟ ବାନ୍ଧି ବୁଦ୍ଧି। ମୋର ସ୍ୱାମୀ।
ନାରୀ। ଓହୋ, ନ କାନ୍ଦିବ କିପରି? କିନ୍ତୁ ସେ ଥବରସ୍ୟର ମନୋହର ମୋ ପୁଅକୁ ଦେଖିଲା ପରି କୋଉଟା ନ କାନ୍ଦିବ? ନା ନା ନାରୀ, ମୁଁ ଦିନେ ତୁମ କଦାପି ଛାଡ଼ି ଚାଲିଯିବି ଏଇ ଉଡ଼ି ଚାଲିଯିବି ଆକାଶ ମର୍ତ୍ତ୍ୟକୁ।
ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ। ଦୟାକରି ମୋ ସ୍ୱାମୀ ସୌମିତ୍ରୀଙ୍କୁ ଛାଡ଼ିଦିଅ, ନଚେତ୍ ମୋତେ ମଧ୍ୟ ଭକ୍ଷଣ କର।
ପୁଣି କାନ୍ଦୁଛ ନାରୀ? ଓହୋ, ନ କାନ୍ଦିବ କିପରି? ତୁମ ପାଇଁ ରାଜକୁମାରୀ ଅତି ସୁକୁମାରୀ, ଏ ମଞ୍ଚରରେ ରହିବ କିପରି? ପୁଣି ହିଂସ୍ର ଜନ୍ତୁ ପୁଣ୍ୟ ପ୍ରାନ୍ତର ସ୍ଥଳୀ। ନା ନା ନାରୀ, ମୁଁ ତୁମକୁ ଦେବ ଏଠି ସ୍ଥାନ। ପୁଣି ଏକା? ନା ନା ନାରୀ, ତୁମକୁ ବି ଏଠାରେ ଏକା କରି ଛାଡ଼ି ଚାଲିଯିବି ନାହିଁ, ତୁମକୁ ବି ସାଙ୍ଗରେ ନେଇଯିବି। ଆରେ ଆସିବ, ଆରେ ଆସ, ଆରେ ଆସ।
ପ୍ରଭୁ, କୋଦଣ୍ଡ ଧାରଣ ଶାନ୍ତ ମୂରତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ସୁଧର୍ମା?
ହଁ ପ୍ରଭୁ, ମୁଁ ହେଉଛି ସେ ଅଳକାପୁରର ସୁଧର୍ମା ଗନ୍ଧର୍ବ। ମୁଁ ଦିନେ ଅଥବା କଟୁବାକ୍ୟକୁ କରିଥିଲି ଉପହାସ। ସେ କଟୁବାକ୍ୟ କ୍ରୋଧରେ ଲଜ୍ଜିତ ହୋଇ ଧାନମତି ତୁମର ଦେଲେ ଅଭିଶାପ। ସେଇ ଅଭିଶାପ ମୁଣ୍ଡେ ମୁଣ୍ଡାଇ ରାକ୍ଷସ ଭୂତି ନେଇ ରାକ୍ଷସ ବନେ କାଟୁଥିଲି ନିଜ ପକେଟ ବାଟ।
ତାପରେ କଣ କହିଥିଲେ ସୁଧର୍ମା?
ଆଉ କହିଥିଲେ, ସ୍ୱୟଂ ଜଗନ୍ନାଥ ହୋଇବେ ଆବିଷ୍କୃତ, ଦାନବ ରୂପେ ମାନବତାରେ ବୁଲୁଥିବେ ଘୋର କାନନେ, ପିତୃ ସତ୍ୟ ପାଳି ଆସିଥିବେ 14 ବର୍ଷ ବନବାସ। ଯେବେ ଦେଖିବ ଶ୍ରୀରାମ ହରଦନ, ତେବେ ଅଭିଶାପ ଖଣ୍ଡନ ଜାଣ। କଣ ତମେ ସେ ଗୋଲକପତି ବିଷ୍ଣୁ ପ୍ରଭୁ?
ହଁ ସୁଧର୍ମା, ମୁଁ ନିଶ୍ଚୟ ଗୋଲକ ବିହାରୀ ବିଷ୍ଣୁ। ତୁମମାନଙ୍କ ଭଳି ରାକ୍ଷସମାନଙ୍କୁ ମୁକ୍ତି ଆଲୋକ ଦେଖେଇବାର ଏ ହେଉଛି ମୋର ରାମ ଅବତାର।
ପ୍ରଭୁ, ତୁମରି ଦର୍ଶନ ସକାଶେ ଜୀବନ ମୋର ଧନ୍ୟ ହେଲା। ଆସନାଥ, ଆଶୀର୍ବାଦ ଦିଅ, ଯାଏ ମୁଁ ସ୍ୱର୍ଗପୁରରେ ଯାତ୍ରା କରିବି। ଶ୍ରୀଚରଣେ ପାଦେ କୋଟି ପ୍ରଣାମ ପ୍ରଭୁ।
ସୁଧର୍ମା, ମୁଁ କରୁଛି ଆଶୀର୍ବାଦ, ଫେରିଯାଅ ତୁମେ ଆପଣା ସଦନେ।
ପ୍ରଭୁ।